ହୁଁ ହୁଁ ହୁଁ
ହୁଁ।
ହୁଁ।
ଶୁଣ,
ହଁ।
ମତେ ଲାଗୁଛି ଯେ ମୁଁ ପ୍ରେଗନେଣ୍ଟ ହେଇଯାଇଛି।
ଆଚ୍ଛା। ହଁ, ସତରେ କି?
ହୁଁ।
ମମିକୁ କହିଲ?
ନାଇଁ ନାଇଁ।
ଗୋଟେ କାମ କର, ଜଲ୍ଦି ରେଡି ହେଇଯାଅ, ହସ୍ପିଟାଲ ଯାଇକି କନଫର୍ମ କରିବା, ତାପରେ ସମସ୍ତଙ୍କୁ କହିବା।
ନାଇଁ, ଆରେ ଏଇ ସମୟ ଛୁଆ ମତେ।
କାଇଁ, କଣ ହେଲା?
ନାହିଁ, କଥା କଣ କି ଏବେ ଆମ ପାଖରେ ଚାକିରି ନାହିଁ ନା, ସେଥିପାଇଁ ମୁଁ କହୁଥିଲି।
ହେ, ଏଇ କଥା ଚିନ୍ତା କରନି, ମୁଁ ଧ୍ୟାନ ରଖିବି।
ଟେନସନରେ ନାହିଁ, ଏଇ ସମୟରେ ମୁଁ ଏବେ ମୋ ଏକ୍ଜାମ ପାଇଁ ପଢୁଛି, ଆଉ ଏମିତି ସମୟରେ ଛୁଆ ଜନ୍ମ କେମିତି କରିପାରିବି?
ଜାନକୀ, ମୁଁ ଜାଣିଛି ତମେ କଣ କହିବାକୁ ଚାହୁଁଛ। ତମେ ଗୋଟେ ଭଲ ପରିବାରରେ ଜନ୍ମ ହେଇଛ, କିନ୍ତୁ ମମିକୁ କିଛି କୁହନି, ବୁଝିଲ? ତମେ ଜଲ୍ଦି ରେଡି ହେଇଯାଅ, ହସ୍ପିଟାଲ ଯିବା।
ଚେକ୍ ଚେକ୍ କହିଲା ମାନେ ଚେସ୍ ହୁଏ ନାହିଁ। ତ ଗୋଟେ କାମ କର, ତମେ ଗୋଟେ ନୂଆ ଶବ୍ଦ ଖୋଜ ଆଉ ଟିକେ ଶାନ୍ତ ରୁହ, ଖେଳ। ଯୋଉ ଲୋକ ଏବେ ସେ ବସ୍ରେ ଗଲା, ସେ ଫେରି ଆସିବ କି? କିଏ ଜାଣେ ଫେରି ଆସିବ ବୋଲି। ଚାଲ ଛାଡ଼। ଓ, ମୁଁ ତ ଫସିଗଲି, ଏବେ କ'ଣ କରିବି? ଇଏ ତ ମୋ ଆଡ଼କୁ ଦେଖୁଛି, ମୁଁ ଚିଟିଂ ଜମା କରିପାରିବି ନାହିଁ। ଆରେ ୟାର,
ଘଣ୍ଟି ବଜାଇବା ବାଲା ଲୋକ ଆସିଛି।
ଏକ ନମ୍ବର ବୋକା ପିଲା ଅଟେ। ଆରେ ତମେ ଖେଳ ନା। ହଁ
ହଁ, ଏଇ ନିଅ, ଏଇ।
କ'ଣ କଥା ୟାର, କ'ଣ ଚାଲ ଚାଲୁଛି ୟାର? ଏବେ କିଏ ଫୋନ କରୁଛି ୟାର? ଟିକେ ଶାନ୍ତିରେ ବି ବସିବା ଦଉନାହାନ୍ତି। ଇଏ ତ ରାମର ଫୋନ। ହଁ ରାମ, କହ ଭାଇ।
ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କେମିତିକା ଗୁଡ୍ ନ୍ୟୁଜ୍?
ମୁଁ ନା ବାପା ହବାକୁ ଯାଉଛି।
ହଁ, କୋଉ ସେମିନାରୀରେ?
ଜାନକୀ ପ୍ରେଗନେଣ୍ଟ ଅଛି।
ଓ, ତୁ ଏତେ କମ ସମୟରେ ଏମିତିକା କରିଦେଲୁ। ସତ କହୁଛି, ତୋ ଉପରେ ମୁଁ ବହୁତ ଗର୍ବିତ ଅଟେ।
ହଁ,
ମୁଁ ତୋତେ ଗୋଟେ ବଢିଆ ଟ୍ରିଟ୍ ଦେବା ପାଇଁ ଚାହୁଁଛି।
ଠିକ ଅଛି ଭାଇ, ଯାହା ତମେ ଚାହିଁବ।
ହୁଁ, ଠିକ ଅଛି, ତ ଫାଇନାଲ ହେଲା, ଆଜି ସନ୍ଧ୍ୟାରେ ମିଶିବା, ଠିକ ଅଛି?
ହଁ, ଠିକ ଅଛି, ଠିକ ଅଛି, ସମସ୍ତଙ୍କୁ ଡାକିଦିଅ। ଓକେ, ବାଏ ବାଏ।
ଓକେ ଭାଇ, ବାଏ। ଆରେ ତମେ ଖେଳ ନା।
ଏବେ ତମେ ଚାଲ।
କଣ ୟାର, ବେକାର। ମତେ ଟିକେ ପାଣି ଦରକାର ୟାର।
ଏ ସନ୍ତୋଷ, ଏ ମାସରେ କଲେକ୍ସନ ପଇସା ତୁ ମତେ ଦେବୁ, ଠିକ ଅଛି?
ବହୁତ ଶୋଷ ଲାଗୁଛି। ଆଚ୍ଛା ଶୁଣ ନା, ତତେ ବି ଶୋଷ ଲାଗୁଛି ନା କଣ?
ମୋ ଘରଟା ତିଆରି ହଉଛି, ଠିକ ଅଛି ନା?
ଆରେ ମତେ ତ ବହୁତ ଲାଗୁଛି।
ମୁଁ ସବୁ କିଛି ଠିକ କରିନେବି।
ହଁ, ସେମାନଙ୍କୁ ଦେଖ।
ଯେତେବେଳେ ମତେ ଶୋଷ ଲାଗେ ନା, ତ ମୁଁ କଣ୍ଟ୍ରୋଲ କରିପାରେ ନା।
କଣ ଅବସ୍ଥା ଏମାନଙ୍କର!
ହଁ, ଯେମିତି ଅଛି ଠିକ ଅଛି। ଚାଲ ଭିତରକୁ ଯିବା, ଭିତରକୁ ଯିବା। ଆରେ ବାପରେ ବାପ,
ଏମିତି ତ ଏହି ରୋଡରେ ଗାତ ବହୁତ ଅଛି, କିନ୍ତୁ ଆମର ସେଇଠୁ ଭଲ। ଆମ ରାସ୍ତାରେ ତ ଗାଡ଼ି ଚଲେଇ ପାରିବେନି, ଖାଲି ଛେଚି ହେବ।
ହଁ, ଆପଣମାନେ ଆସିଗଲେ, ଜଲ୍ଦି ଆସିଗଲେ।
ମତେ ଦିଅ।
ହଁ, ଭିତରେ ରଖିଦିଅ।
ହଁ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏହା ତ ବହୁତ ବଡ଼ ଖୁସି ଖବର। ଏଥିପାଇଁ କାମ ଛାଡ଼ିକି ଚାଲି ଆସିଲୁ। ସବୁ ଠିକ ନା? ଆଚ୍ଛା,
ଚାଲନ୍ତୁ,
ତୁମର ମା କାହାନ୍ତି?
ବସନ୍ତୁ ନା। କଣ ମା?
ମା କାହାନ୍ତି?
ମମି। ହଁ, ଆପଣଙ୍କୁ ଲେଟ୍ ତ ହଉନି ନା?
ନାଇଁ, ଏମିତି କିଛି ନାହିଁ, ପଞ୍ଚାୟତର ମିଟିଂ ଚାଲିଛି। କେମିତି ଅଛୁ ଝିଅ?
ଆଲୋ ମା, ତୁ ଏତେ କେମିତି ପତଳା ହେଇଗଲୁଣି? ଯଦିଓ ତୁ କିଛି କହିଲୁନି, କିନ୍ତୁ ଇଏ ଫୋନ କରି କହିଦେଲା ଆମକୁ।
ହଁ, ରାମ ଆମକୁ କହିଲା।
ତମକୁ ତ ମୁଁ ଦେଖିନେବି।
କଣ?
ଆଚ୍ଛା, ତମେ ବିଦେଶ ଯାଉଛ ନା?
ମୁଁ ବସ୍ ଏବେ 3 ଦିନରେ ଯାଉଛି।
ହୁଁ, ସବୁ ପ୍ରସ୍ତୁତି ହେଇଗଲାଣି?
ସବୁ ରେଡି ଅଛି।
ଠିକ ଅଛି।
ହଁ, ଆରେ ବିଜୟ, କେମିତି ଅଛ ତମେ?
ନମସ୍କାର।
ହଁ, ମୋର ବୋଉର ଦେହ ଠିକ ନଥିଲା ନା, ଏଥିପାଇଁ ମୁଁ କିଚେନରେ ଥିଲି।
ମୁଁ ଠିକ ଅଛି। ହଁ, ଭଲ।
କେମିତି ଆକ୍ଟିଂ କରୁଛି, ଯେମିତି ସବୁ କାମ ସେ ନିଜେ ହିଁ କରେ। ବଦମାସ ବୁଢୀ କୋଉଠିକାର।
କିଛି ବି ନିଜ ଜାଗାରେ ରହୁନି। ଓ, ତମର ଅସୁବିଧା କଣ?
ତମ ମା ବାପାଙ୍କୁ କଲ୍ କରିକି କହିଲି ସେତିକି ନା?
ଓ, ଏମିତି ଲାଗୁଛି ଯେ ତମେ ତମ ଭଲ ପାଇବା ପାଇଁ ତାଙ୍କୁ କହୁଛ। ଭଲରେ ଜାଣିଛି ୟା ପଛର କାରଣ କଣ ତମର।
ଠିକ ଅଛି, ତ କୁହ କଣ ହେଲା?
ତମକୁ ଆମ କଥା ମନେ ଅଛି? ବାହାଘର ଆଗରୁ ଆମେ କିଛି କଥା ହେଇଥିଲେ ଯେ ବାହା ହେଲା ପରେ ବି ମୁଁ ଚାକିରି କରିପାରିବି। ବଚନ ମନେ ଅଛି ତମର?
ଠିକ ଅଛି, ମୁଁ ମାନୁଛି, କିନ୍ତୁ ଏଇ ପ୍ରେଗନେନ୍ସି ଆମେ ଦି ଜଣ ଡିସାଇଡ୍ କରିଥିଲେ। ତ ଏବେ ଖାଲିଟାରେ ମୋ ଉପରେ କାହିଁ ରାଗ କାଢୁଛ?
ନାଇଁ, ମତେ ଗୋଟେ କଥା ଜାଣିବାର ଅଛି ଯେ ତମେ ମତେ ବାହା କାହିଁକି ହେଲ? ଖାଲି ତମ ମାଙ୍କର କଠୋର କଥା ଶୁଣିବା ପାଇଁ ଆଉ ଘରର ସବୁ କାମ କରିବା ପାଇଁ?
ବାହାଘର ପରେ ରୋଷେଇ ଘରର କାମ କରିବା କଣ ଭୁଲ କଥା କି? କଥା କହୁଛ।
ମତେ କାମ କରିବାରେ କିଛି ଅସୁବିଧା ନାହିଁ। କିଚେନର କାମ, ଘରର କାମ ସବୁ ଅଲଗା କଥା।
ତାହେଲେ ତମ ଅସୁବିଧା କଣ?
ଆମ ବାହାଘରକୁ କିଛି ହିଁ ସପ୍ତାହ ହେଇଛି, କିନ୍ତୁ ମତେ ଏଇଟା ଜେଲ ଭଳିଆ ଲାଗୁଛି।
ଜାନକୀ, ଚୁପ୍ ହେଇଯାଅ। ଏବେ ତମେ ଲିମିଟ କ୍ରସ୍ କରୁଛ। ଏବେ ୟା ଆଗକୁ କିଛି କହିବ ନା, ହାତ ଉଠିଯିବ।
ହେ ଭଗବାନ, ମତେ ସିଲିଣ୍ଡର ନେବାକୁ ପଡ଼ିବ। କେତେ ସାରା ସାମାନ ଅଛି, ଆକୁ ବି ଖୋଲିବା ପାଇଁ ବଳ ଦରକାର ପଡୁଛି। ବାପରେ, କେତେ ସାମାନ ଅଛି। ମୋ କାମ ମୋ ମଥାରେ ଆସୁଛି। କେତେ କାମ କରିବାକୁ ପଡୁଛି ୟାର।
ଇଏ ନିଅ। ହଁ। ମା, ମୁଁ ଜଲ୍ଦି ଆସିବି।
ଯା ପୁଅ, ବାସ୍ ବାସ୍, ଖୁସିରେ ରହ।
ତ ଆସୁଛି, ବାଏ।
ହୁଁ।
ମତେ ମାରିଦେବ ଏ ବିଚ୍ଛେଦ, ବାଧା କଷ୍ଟ ଆଉ ସହି ହଉନି। କାନରେ ଶୁଭୁଥାଏ ତୋର ହିଁ ସ୍ୱର, ଆଖିରେ ଆଶା ଛଲକି ଉଠେ। ବିରହରେ ବିତିଥିବା କେତେ ସମୟ ତତେ ମନେ କରି ଯିବାକୁ ପଡୁଛି। ସ୍ମୃତି ଯେବେ ଚାହେଁ ପଳେଇ ଆସେ, ଆଉ ଆସି ମତେ ଖୁସି ଦୁନିଆକୁ ନେଇଯାଏ। ସତ କଥା ଏଇ ହୃଦୟ କହେ, ତୋ ବିନା ଯିବା କଷ୍ଟକର ଲାଗେ। ମତେ ତୋ ପ୍ରେମ ସର୍ବଦା ମନେ ଆସେ ରେ, ଚାଲି ତୁ ଆ ଏମିତି କରନା। ହୃଦୟ କହେ ପଙ୍ଖ ମୋ ଲାଗି ଉଡ଼େ ରେ, ମତେ ତୁ ଆ ପଙ୍ଖ ଲଗା।
ନଜାରା ଦିନ ଏ ଆଜି ନୂଆ, ଏବେ ତ ଆସିକି ମିଟେଇ ଦେ ଦୂରତା, ମନ ଅଛି ମୋର ଏକୁଟିଆ। ଏବେ ତ ଆସିକି ମିଟେଇ।